କିଛି ଆବାଜ କଲେ, ତାଳି ମାରିଲେ ଗାଡ଼ିଟା ଅଟୋମେଟିକ୍ ଯାଉଛି। କିଛି ନୂଆ ଜିନିଷ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଗାଡ଼ିଟିକୁ ଭଲ ଭାବରେ ଦେଖିପାରୁଥିବେ, ଗାଡ଼ିଟା ଅଟୋମେଟିକ୍ ବୁଲୁଛି। କିଛି ଆବାଜ କଲେ, ତାଳି ମାରିଲେ ସେ ତିନି ପ୍ରକାର, ଚାରି ପ୍ରକାର ରାଉଣ୍ଡିଂ ହେଇକି ବୁଲୁଛି। ଏହି ପ୍ରୋଜେକ୍ଟଟାରେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କର ବହୁତ ମାତ୍ରାରେ ଅବଦାନ ଅଛି। ସେ ଦିମାଗ ଲଗେଇକି କରିଛନ୍ତି। ଦେଖିପାରୁଥିବେ, ତାଙ୍କ ପ୍ରିନ୍ସିପାଲଙ୍କର ବି ଅବଦାନ ଏଥିରେ ଅଛି। ଏଇ ଗାଡ଼ିଟା ଦେଖିପାରୁଥିବେ, ପ୍ରତ୍ୟେକ ଚକାରେ ସେନ୍ସର, ପ୍ରତ୍ୟେକ ଚକାରେ ପୁରା ସେନ୍ସର ସିଷ୍ଟମ୍। ଆପଣମାନେ ଯେତେ ଜୋର ଆବାଜ କରିବେ, ସେତେ ଜୋରେ ସେ ବୁଲିବ। ତ ଏମିତି କିଛି ନୂଆ ଜିନିଷ ଆମକୁ ଦେଖିବାକୁ ମିଳୁଛି। ଏଇ ଫଟୋଟିକୁ ଦେଖିକି ଆପଣମାନେ ଜାଣିପାରୁଥିବେ, କ୍ରାଇମ୍ ସିନ୍ରେ ଡେମନଷ୍ଟ୍ରେସନ୍ ଭଳିଆ ହେଇଛି। ଯିଏ ଭାବିବ ସତ ସତିକା ଲୋକଟି ପୁରା ସ୍ପଟ୍ ଡେଥ୍ କରିଛି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦୋସ୍ତ, ମୁଁ ଆଜି କଟକରେ ଅଛି। ଆପଣମାନେ ଜାଣିଥିବେ ଶ୍ରୀ ଶ୍ରୀ ୟୁନିଭର୍ସିଟି। ତ ତାଙ୍କ ଓନର୍ ହେଲେ ରବିଶଙ୍କର ସାର୍। ସେ ଆଜି ଆସୁଛନ୍ତି, ରବିଶଙ୍କର ବାବା। ତ ସେ ଆମର ଟେଷ୍ଟି ଜୁସ୍ ପିଇବେ, ସୁଗାର କେନ୍ ଜୁସ୍। ତ ଆସନ୍ତୁ, ତାଙ୍କ ସହିତ କଥା ହେବା, ମିଶିବା। ଆଉ ସେଣ୍ଟର ମିନିଷ୍ଟର ବି ଆସୁଛନ୍ତି, ଆଉ ଇନଭେଷ୍ଟର ଆସୁଛନ୍ତି, ଫରେନର ମାନେ ବି ଆସୁଛନ୍ତି, ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି। ତ ଆସନ୍ତୁ, କଲେଜ ଷ୍ଟୁଡେଣ୍ଟ ମାନେ ସ୍ୱତନ୍ତ୍ର ମାନେ ତଳେ ତାଙ୍କର ଷ୍ଟଲ୍ ପକାଇଛନ୍ତି। ଟୋଟାଲ ଓଡ଼ିଶାରେ 41ଟା ଷ୍ଟାର୍ଟଅପ୍। 41ଟା ଷ୍ଟାର୍ଟଅପ୍ ଭିତରେ ଆମର ବି ଗୋଟେ ମିଷ୍ଟର ରିଏଲ୍ କେନ୍। ତ ଆସନ୍ତୁ ଯିବା, ତାଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ମିଶିବା। ଭିଡ଼ିଓଟି ଏଣ୍ଡ ତକ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ।
ତ ଏମିତି କିଛି ଏରିଆ ଅଛି ତଳେ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ତ ତାଙ୍କର ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ପୁରା ତାଙ୍କର ଏତିକି କଣ୍ଟ୍ରି ତାଙ୍କ ଏରିଆରେ, ମାନେ ସେ ଏଇତିକ କଣ୍ଟ୍ରି ପୁରା ତାଙ୍କର ବିଜନେସ୍ ଚାଲିଛି। ତାଙ୍କର ମେନ୍ ଗେଟ୍ ଏଇଟା। ଏସ୍ଏସ୍ୟୁରେ ଆମର ପ୍ରୋଗ୍ରାମ୍ ଚାଲିଛି।
ଏମିତି କିଛି ଅଛି, ଦେଖିପାରୁଥିବେ। କ୍ରାଇମ୍ ସିନ୍ର ଡେମନଷ୍ଟ୍ରେସନ୍ ଭଳିଆ ହେଇଛି। ଯିଏ ଦେଖିବ ସେ କହିବ ସ୍ପଟ୍ ଡେଥ୍ କରିଛି ମଣିଷଟି। ଦେଖିପାରୁଥିବେ ଆପଣମାନେ।
चीज चल सकते हैं, वैसे घोंसला बनाया, ठीक है, घोंसला बनाया और वन फाइन डे जब ये घोंसला बड़ा हो गया।
ଏ ସେନ୍ସର ସିଷ୍ଟମ୍ ତାଳି ମାରିଲେ, ଆବାଜ କଲେ ଜିନିଷଟି ବୁଲୁଛି ଅଟୋମେଟିକ୍ ପୁରା ତିନି ପ୍ରକାର ଚାରି ପ୍ରକାର ହେଇକି ପୁରା ବୁଲୁଛି।
They cannot see in night. Night is their resting time. So what happens? This set of people, they knows everything what is happening here, and they wanted to attack these people. They are brutal. They are brutal. They had just entered like in market, how different type of organizations or how different type of companies enter. Like there is a cosmetic brand. One company is leading. They are leaving. Their all strategies are outsourced. Everyone knows their strategies. One new company enters with same strategies but more brutal, sometimes with higher discounts, better product. That is what brutality is. So they are killing these crows brutally in the night time. After a period of time, the king Meghavarna is the king of crows. Okay. And this Arimandana is the king of owl. He is Arimandana because he can kill everyone. Like he is very strategic, he is very brutal. Meghavarna, who lives within the cloud. Okay.